ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ସେଇ ନୂଆ ଭିଡ଼ିଓଟି ଆମର ମଧ୍ୟମା ସମ୍ବନ୍ଧୀୟ ଯେଉଁ 12 ନମ୍ବର ପ୍ରଶ୍ନଟି ଅଛି, ତ ସେଥିରେ କ'ଣ ଅଛି ନା 200 ଜଣ ପିଲା ଗଣିତରେ ରଖିଥିବା ଶତକଡ଼ା ନମ୍ବର ଏଠି ଦିଆହେଇଛି ଏବଂ ତା ପାଇଁ ଦୁଇଟି ବିଟ୍ କ୍ୱେଶ୍ଚନ୍ ଆମ ପାଖରେ ଅଛି। ଗୋଟେ ବିଟ୍ କ'ଣ ନା ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବାର ଅଛି। ସେକେଣ୍ଡ ପ୍ରଶ୍ନ ହେଉଛି ଯେଉଁଟାକି ଆମର 45 ଶତକଡ଼ା ନମ୍ବର ରଖିଥିବା ପିଲା ସଂଖ୍ୟା କେତେ, 45 ଶତକଡ଼ା ନମ୍ବର କେତେ ପିଲା ରଖିଛନ୍ତି। ତ ଏଇ ଦୁଇଟା ବିଟ୍ ଆମ ପାଖରେ ଅଛି। ତ ଏଠି ପିଲାମାନେ ମୁଁ କେବଳ ଯେଉଁ ଶତକଡ଼ା ନମ୍ବର ଯେଉଁ ସମ୍ଭାଗୀକରଣ ଅଛି ତାକୁ ଲେଖିଛି ପ୍ରଶ୍ନ ଅନୁଯାୟୀ। ଛାତ୍ର ସଂଖ୍ୟା ମାନେ ବାରମ୍ବାରତା ଗୁଡ଼ାକ ଏଗୁଡ଼ା ଦିଆହେଇଛି। ତ ଏଠି ଦେଖ ଯେଉଁ ସମ୍ଭାଗ ଗୁଡ଼ାକ ଅଛି, 10ରୁ 19 ଅଛି ଗୋଟେ ସମ୍ଭାଗ, 20ରୁ 29 ଅଛି, 30ରୁ 39 ଅଛି, 40ରୁ 49 ଅଛି। ତ ଏହି କ୍ରମରେ ଅଛି ଆମର 80ରୁ 89 ପର୍ଯ୍ୟନ୍ତ ଯେଉଁ ସମ୍ଭାଗ ଗୁଡ଼ାକ ରହିଛି। ତ ଏଥିରେ ପିଲାମାନେ କ'ଣ କରିବା, ଯେଉଁ ଅଜାଇବ ଅଙ୍କନ କରିବା ବା ଯେଉଁଟାକି ଆମେ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ମାଧ୍ୟମରେ କରିବା। ତ ଏଠି ଆମେ ବହିର୍ସମ୍ଭାଗୀକରଣ ନେବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ ଏଇଠି ଏଇ ପ୍ରଶ୍ନଟି ଯେଉଁ ଦିଆହେଇଛି ଏଠି ଆମେ ରାଶିକୃତ ବାରମ୍ବାରତାଟି ମଧ୍ୟ ଏଠି ପୂରେଇ ଦେବା। ତ ଏଟାକୁ ସମାଧାନ, ଏଇଟା ଆମେ ପ୍ରଶ୍ନଟାରେ ଆମେ ସମାଧାନ ଅଲରେଡ଼ି କରିଦେବା। ତ ଏଠି ଲେଖିବା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଯେଉଁଟାକି ଆମର CF ଟା, ଆମର ଏଠି CF ଆମର ବାହାର କରିବା। ତ ଏଠି ଆମେ ବାରମ୍ବାରତା କାଢ଼ିବା ନାହିଁ, କାହିଁକି ନା 200 ଜଣ ଛାତ୍ର ଗଣିତ ରଖିଥିବା ଶତକଡ଼ା ନମ୍ବର ଗୁଡ଼ାକ ଦିଆହେଇଛି, ତେଣୁ ପିଲା ସଂଖ୍ୟା 200 ମାନେ ବାରମ୍ବାରତା ଗୁଡ଼ାକ ଏଇଗୁଡ଼ାକ ମିଶିଲେ ହେବ 200। ତ ଏଠି ଚାଲ ତାହେଲେ ଏଠି ଆସିବ ତାର ରାଶିକୃତ ବାରମ୍ବାରତା ବା CF ଟା ୟାର ପ୍ରଥମ ସମ୍ଭାଗର 6, ଆଉ ଏଠି 12 ଅଛି, ତେଣୁ 6 12 ମିଶିକି ୟାର ଆସିବ କେତେ, 12 6 ହେଲା 18, 18 ଏବଂ 20 ମିଶିକି କେତେ ହେଲା ଅଲରେଡ଼ି 38, 38 ପ୍ଲସ୍ 46 ହେବ କେତେ 84, ପୁଣି 84 ଆଉ 57 ମିଶିକି କେତେ ହେବ ଦେଖ। ତ ବର୍ତ୍ତମାନ ପୁଣି 141 ହେଲା, 141 ଆଉ 37 ମିଶିବ କେତେ ହେବ ଦେଖ, 178। ତ 178 ପ୍ଲସ୍ 15 କେତେ ଆସୁଛି ଦେଖ, 183। ତ 183 ଯୁକ୍ତ ସରି, ତ 183 ନୁହେଁ ପିଲାମାନେ, 193 ହେବ ଅଲରେଡ଼ି, 15 ଅଛି ମୁଁ 5 ମିଶାଇ ଦେଇଛି। ତ 193 ହେବ, 193 7 ଆସିକି ଏଠି ଆସିଗଲା 200। ତ ଦେଖ ଆମର ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ଯେତିକି ହେବ ଆମର ବାରମ୍ବାରତା ମାନଙ୍କର ସମଷ୍ଟି ସେତିକି ହେବ। ତେଣୁ 200ଟା ମାନେ ଯେଉଁ ଆମର ରହିଲା ଏଠି ରାଶିକୃତ ବାରମ୍ବାରତା, ଆମର ଛାତ୍ର ସଂଖ୍ୟା ବା ପିଲା ସଂଖ୍ୟା ଆମର 200 ଅଛି ବାରମ୍ବାରତା ଗୁଡ଼ାକ, ତେଣୁ ଇଏ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ହେଇଗଲା। ତେଣୁ ଏଠାରେ ଆମେ କ'ଣ କରିବା ଦେଖ, ଏମ୍ କାଢ଼ିବା। ଏମ୍ ଇକ୍ୱାଲ୍ କେତେ ହେବ ଦେଖ, ମଧ୍ୟମ ସମ୍ଭାଗର ସ୍ଥାନାଙ୍କଟା। ତ ବର୍ତ୍ତମାନ ଏମ୍ ଇକ୍ୱାଲ୍ କେତେ ହେବ ଦେଖ, 200 ଅଛି, ତ 200 ଯେହେତୁ ଅଛି ଏଠି ଏନ୍ ବାଇ 2 କରିଦେଲେ ଆମର କ'ଣ ଆସିବ, 200 ବାଇ ହେଲା 2, ତାହେଲେ ଆସିବ କେତେ 100। ତ ବର୍ତ୍ତମାନ ଆମେ ଏମ୍ ଆସିଲା 100। ତ ବର୍ତ୍ତମାନ ଆମେ ବିଟ୍ 1 ଯେଉଁ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଯେଉଁ ଲେଖଚିତ୍ର ମାଧ୍ୟମରେ ଯେଉଁ ମଧ୍ୟମା କାଢ଼ିବା, ବର୍ତ୍ତମାନ ସେଥିପାଇଁ ଆମେ ବର୍ତ୍ତମାନ ମଧ୍ୟମା ପାଇଁ ଗ୍ରାଫଟି ଅଙ୍କନ କରିବା। ପିଲାମାନେ ବର୍ତ୍ତମାନ ଅଜାଇବ ଆମେ ଅଙ୍କନ କରିବା। ଦେଖ ଏଠି ଏକ୍ସ ଅକ୍ଷଟି ଆମେ ଇଣ୍ଡିକେଟ୍ କରିଦେଇଛୁ, ୱାଇ ଅକ୍ଷଟି ମଧ୍ୟ ଇଣ୍ଡିକେଟ୍ କରିଦେଇଛୁ। ତ ବର୍ତ୍ତମାନ ଦେଖ ଏଠି ଆମର ବହିର୍ସମ୍ଭାଗୀକରଣ ନେଲେ ଏଇଟା 10 ଦଶମିକ ଆମର 10ରୁ 19 ପର୍ଯ୍ୟନ୍ତ ନେଲେ ଏଇଟା 10ଟା କ'ଣ 0.5 ଅଲରେଡ଼ି ପଛକୁ ଯିବ, ତ 9.5 ଏଇଟା 19.5 ହେବ। ତେଣୁ ଦେଖ 9.5ରୁ 19.5 ଗଲା, ପୁଣି 19.5 ଏଇ 20ଟା ଆସିବ କ'ଣ 19.5ରୁ ଆରମ୍ଭ ହେବ, ଏଇଟା 29.5, ମାନେ ଏଇଟା 0.5 କମିବ, ଏଇଟା 0.5 ବଢ଼ିବ, ମାନେ ନିମ୍ନ ସୀମାଟା 0.5 କମିବ ଏବଂ ଉର୍ଦ୍ଧ୍ୱ ସୀମାଟା 0.5 ବଢ଼ିବ। ତେଣୁ ଏଠି 9.5 ଏଇଟା ହେଲା ବେଳକୁ ଏଇଟା 19.5, ତ ଏଇଟା ଆସିଲା 10ରୁ 19 ପର୍ଯ୍ୟନ୍ତ, ଏଇଠୁ ଏତିକ ଆମର ରହିଲା ବହିର୍ସମ୍ଭାଗୀକରଣ। ପୁଣି 20ଟା ଯେଉଁଟା ସେଇଟା ଆମର କ'ଣ ସେଇଟା 19.5ରୁ ଆମର 29.5 ଆସିଲା।
ପୁଣି ଆମର 29.5ରୁ ଏଇଟା ଆସିବ କ'ଣ 39.5। ପୁଣି 39.5ରୁ ଏଇଟା ଆସିବ କେତେ? ଆମର ଆସିଛି 49.5। ତ ପୁଣି ଆମର 49.5ରୁ ଆମର 59.5କୁ ଗଲା, ମାନେ ଗୋଟେ ଗୋଟେ ସେଣ୍ଟିମିଟରକୁ ଆମର ଏଇଭଳି ଆସିଲା। ତ ଏଇଭଳି ଆମେ ଲାଷ୍ଟକୁ ଆମର ଏଇଟା 89 ଅଛି, ଏଇଟା ହେବ କେତେ? ଆମର 79.5ରୁ ଆମର ଆସିବ 89.5। ତେଣୁ 79.5ରୁ 89.5। ତେଣୁ ଏଇଟା ଆସିଲା ଆମର ମାନେ ସମ୍ଭାଗର ଯେଉଁ ରହିଲା, ଏକ୍ସ ଅକ୍ଷରେ ଆମର କ'ଣ ସମ୍ଭାଗ ରହିଲା ଏବଂ ୱାଇ ଅକ୍ଷରେ ଆମେ ରାଶିକୃତ ବାରମ୍ବାରତା ନେବା। ତେଣୁ ରାଶିକୃତ ବାରମ୍ବାରତା ଦେଖ, ଆମର ସବୁଠୁ ହାଇଏଷ୍ଟ ଅଛି 200। ତେଣୁ ଆମେ କେତେ କେତେ ନେବା? ଅଲରେଡ଼ି ଗୋଟେ ଗୋଟେ ସେଣ୍ଟିମିଟର ଯେଉଁ ଗ୍ରାଫରେ ପେପରରେ ଥିବ, ସେଟାକୁ ଆମେ 20 20 ନେବା। ଏଠି ଆସିବ 20, ତ ଏଠି ଆସିବ 40, ଏଠି 60, ଏଠି ଆସିବ 80, ଏଠି ଆସିବ 100, ଇଏ ଆସିବ 120, ଇଏ ହେବ 140, ଇଏ ହେବ 160, ଇଏ ହେବ 180, ଇଏ ହେଲା 200। ଅଲରେଡ଼ି 200 ପର୍ଯ୍ୟନ୍ତ ଆମର ଯିବ। ତ 200 ପର୍ଯ୍ୟନ୍ତ ଆମେ ଅଲରେଡ଼ି ନେଇନେଲୁ। ତ ଏଠି ଲେଖିଦେବା କ'ଣ, ଏକ୍ସ ଅକ୍ଷରେ କ'ଣ ଅଛି ଆମର? ଏଠି ସମ୍ଭାଗ ରହିଲା, ସମ୍ଭାଗ ରହିଲା ଏବଂ ୱାଇ ଅକ୍ଷରେ କ'ଣ ରହିଲା ଆମର? ରାଶିକୃତ ବାରମ୍ବାରତା ବା CF ଲେଖିଦେଇପାରିବା ଆମେ, CF ଲେଖିବା। ଏଇଟା ହେଉଛି ରାଶିକୃତ ବାରମ୍ବାରତା ରହିଲା। ତ ଏତିକି ଜିନିଷ ରହିଲା। ବର୍ତ୍ତମାନ ଆମେ ବିଟ୍ ୱାନ୍ର ପ୍ରଶ୍ନର ସମାଧାନ ବିଟ୍ ୱାନ୍ଟିର କରିବା। ଆମେ ଅଜାଇବ ଅଙ୍କନ କରିବା, ଅଜାଇବ ଅଙ୍କନ କରିବା, ଅଜାଇବ ମାଧ୍ୟମରେ ଆମେ ମଧ୍ୟମା ଅଙ୍କନ କରିବା। ତ ଚାଲ ତାହେଲେ ବର୍ତ୍ତମାନ କ'ଣ ହେବ ନା ଦେଖ, ଏଇଠି ଯେଉଁଟା 10ରୁ 19 ଅଛି, ତାହେଲେ ସେଟା କ'ଣ ଆସିବ ଆମର? 9.5ରୁ 19.5ର ଯେଉଁ ମଝିଟା, ଯେଉଁ ଗୋଟେ ସେଣ୍ଟିମିଟର ଗାରର ମଝିରେ ଯେଉଁ 5 ମିଲିମିଟର ଯେଉଁ ଗାରଟା ଥିବ, ମଝିରେ ଗୋଟେ ବିନ୍ଦୁ ଥିବ, ସେଇ ବିନ୍ଦୁ ସିଧାରେ ଯେଉଁ ଗାରଟା ଅଛି ସେଇଠି ଆମେ ନେବା କେତେ ନା ଆମର 6। ତାହେଲେ 6 ଯଦି ଅଛି, ଦେଖ ଏଇଠି 0, ଏଇ 0ରୁ ଆମେ ଏଇଠି 10ଟି ଗାରକୁ ଆମେ 20 ନେଇଛୁ। ତେଣୁ 6 ଏକକ ପାଇଁ କେତୋଟି ଗାର ଯିବ? ତାହେଲେ 20 ଏକକ ପାଇଁ ଅଲରେଡ଼ି 10ଟି ଗାର, ତାହେଲେ ଗୋଟେ ଗାର 2 ଏକକ। ତେଣୁ ଯେତେବେଳେ 6 ଏକକ ରହୁଛି, ରାଶିକୃତ ବାରମ୍ବାରତା 6 ରହୁଛି, ତାହେଲେ ଏଠି 3ଟି ଗାର, 1 2 3। ତ ଏଇ 3ଟି ଗାର ଯେଉଁ ହେବ, 1 2 3, ଛୋଟ ଗାର ଗୁଡ଼ା 3 ହେବ। ତ ଏଇ 3 ସିଧାରେ ଯିବା, ଏଇ ସିଧାରେ ଯିବା ଏବଂ 9.5ରୁ 19.5 ଯେଉଁ ମଝିରୁ ଏଇଟାର 10ରୁ ଯେଉଁ 19 ପର୍ଯ୍ୟନ୍ତ ସମ୍ଭାଗଟା ଅଛି, ତାର ଯେଉଁ ଆମେ ଅଜାଇ ପାଇଁ ପଏଣ୍ଟଟା ପାଇବା, 9.5ରୁ 19.5 ୟାର ମଝିରେ ଯେଉଁ ଗାରଟା ଅଛି ସେଇଠି ଆମେ ବିନ୍ଦୁଟା ସ୍ଥାପନ କରିବା। ତାହେଲେ ଏଇଠି ଆସିଲା, ଏଇ ବିନ୍ଦୁଟା ଆସିଲା ତମର 10ରୁ 19 ପର୍ଯ୍ୟନ୍ତ ଯେଉଁ ସମ୍ଭାଗଟା ରହିଲା ତାର ରାଶିଗତ ବାରମ୍ବାରତା 6 ଆସିଲା। ପୁଣି ଆମର ଦେଖ 20ରୁ 29 ଯେଉଁ ଲେଖା ହେଇଛି, ତାହେଲେ କ'ଣ ଆସିବ? ଯେଉଁ 19.5ରୁ 29.5ର ଯେଉଁ ମଝିଟା ରହିଲା, ତ ସେଇଠି ନେବା କେତେ ନା 18। 18 ଯଦି ଆସୁଛି, ଦେଖ ଆମର ଗୋଟେ ଗାର, ଗୋଟେ ଛୋଟ ମିଲିମିଟର ଗାର ଆମର 2 ଏକକ, ତେଣୁ 18 ଏକକ ପାଇଁ 9ଟା ଆସିବ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ 20 ପାଖକୁ ଲାଷ୍ଟ ମାନେ 9ଟା ଗାର ଯେଉଁ ଅଛି, 10 ନମ୍ବରରେ ଅଛି 20, ତ ସେଇ 9 ନମ୍ବର ଗାର ସିଧାରେ ଆସିବା ଏବଂ 19.5ର ଏଇ ଯେଉଁ 29.5 ମଝିରୁ ଯେଉଁ ଅଛି ଏଇ ବିନ୍ଦୁଟାକୁ ଆମେ ଏଠି ଯୋଡ଼ିବା। ତ ବର୍ତ୍ତମାନ ଇଏ ହେଲା ଯୋଡ଼ା ସରିଲା। ତ ଗୋଟା ଲିଭେଇ ଦେଉଛି ପିଲାମାନେ, ପରେ ଆମକୁ ଅସୁବିଧା ହେବ। ତ ବର୍ତ୍ତମାନ ଇଏ ଆସିଗଲା। ତ ଠିକ୍ ସେହିପରି ଆମର 29.5ରୁ 39.5 ଯେଉଁ ରହିଛି, ମାନେ କ'ଣ ଏଇଟା ଆମର 30ରୁ ଯେଉଁ 39 ଅଛି, ଏଇଟାର ଅଛି କେତେ? 29.5ରୁ ଆମର 39.5, ଏଇ ମଝିରେ ଆମେ ଏଇ ମଝିଟାରେ ଉଠେଇବା। ତ ତାର ପାଇଁ କେତେ ଆସିବ ଦେଖ, 38 ଆସିବ। 38 ଆସିଲେ ଦେଖ ଆମର 20 ଗଲା ଏବଂ 20 ଗଲା ପରେ ଆମର ଏଠିକୁ 20 ଆସିଲା। ତେଣୁ ଆଉ ବର୍ତ୍ତମାନ କେତେ ଦରକାର? ଆଉ ଦରକାର ଆମର 18। ତେଣୁ 9ଟା, ପୁଣି 9ଟା ଗାର, 20 ପରେ 9ଟା ଗାର। ତ 38 ପାଇଁ କେତେ ଆସୁଛି ତୁମେ ହିସାବ ବି କରିଦବ। ଦେଖ 38 ପାଇଁ ଦୁଇଟା ଏକକ ପାଇଁ ଗୋଟେ ଗାର, ତେଣୁ 2 ଦ୍ୱାରା ହରିଦେଲେ କେତେ ଆସୁଛି ଦେଖ। ତ 19ଟା ଟୋଟାଲ ଛୋଟ ଛୋଟ ଗାର ଆସିବ। ତେଣୁ 19ଟା ଗାର ଆସିଲେ ଏଠି 10 ଆସିଲା, ପୁଣି ଏଠି 9 ନମ୍ବର ଗାରଟା ଯୋଉଟା ଆସିବ ସେଇ ସିଧାରେ ଯିବ। ତେଣୁ 9 ନମ୍ବର ଗାରଟା ଆସିଲେ ଆମର 40କୁ ଆଉ ଗୋଟେ ମିଲିମିଟର ରହିବ, ତ ସେଇ ସିଧାରେ ଆସିବ ତମର 29ରୁ ଯୋଉ ତମ 29.5ରୁ 39.5 ଭିତରେ ଯୋଉ ଏଇଠି ଆସିବ, ସେ ସିଧାରେ ଯୋଉ ଗାରଟା ଆସିବ ସେଇଠି ଆମେ ବିନ୍ଦୁଟି ସ୍ଥାପନ କରିବା। ତ ଇଏ ଆସିଗଲା। ତ ଇଏ ଆସିଲା ପରେ ବର୍ତ୍ତମାନ କ'ଣ କରିବା ଦେଖ, ଆମର ପୁଣି ଯୋଉଟା 40ରୁ ଅଛି, ଦେଖ 40ରୁ 49 ମଧ୍ୟରେ ଅଛି, ସେଇଟା ଆମର କ'ଣ ଆସିବ? ତ ୟାର ମଝିରେ ସେମିତି ଏଇ ମଝିରେ ନେବା, କେତେ ନେବା ଆମର 84 ଅଛି। ତେଣୁ 84ରେ 80 ତ ଅଛି ଏଠି, 80 ସିଧାରେ ଆମେ ଯେଉଁ 100 ଅଛି ସେଥିରୁ ଆଉ 4 ଏକକ ପାଇଁ ଦୁଇଟା ଗାର ଆସିବ। ତେଣୁ ଯେଉଁ ଛୋଟ ମିଲିମିଟର ଗାର 2 ନମ୍ବର ଗାରଟାରେ ଆମେ ସିଧାରେ ସେଇ ଗାରଟା ସିଧାରେ ସିଧାରେ ଆସିବା ଏବଂ ତୁମର ୟାର ମଝିରେ ଏମିତି ଉଠିବା। ତ କେଉଁଠି ଆସିକି ଭେଟ ହେଉଛି ଦେଖ, ଏଇଠି ଆସୁଛି। ତେଣୁ ଏଇଠି ବିନ୍ଦୁଟାକୁ ଆମେ ନେଇ ନେବା, ରାଶିଗତ ବାରମ୍ବାରତା ଯେଉଁ ଏଠି ଆମେ ପାଇବା। ତ ଏଇଟା ଆସିଲା। ତ ତାପରେ ଦେଖ, 50ରୁ ଯେଉଁ 59 ଅଛି, 50ରୁ 59 ଅଛି, ସେଇଟା ହେଉଛି 141 ଆସିବ। ତେଣୁ 50ରୁ 59 ୟାର ମଝିରେ ଯେଉଁ ଏଇଠି ଆମେ ଉଠିବା, ଯେଉଁଟା 5 ମିଲିମିଟର ଯେଉଁଟା ରହିଲା, ଏଠି 5 ମିଲିମିଟର, ଏଠି 5 ମିଲିମିଟର। ତେଣୁ ଏଇଟା ଯେଉଁ ଆମର ସ୍କୋୟାରଟା ଯେଉଁ ଅଛି, 1 ବର୍ଗ ସେଣ୍ଟିମିଟର ଯେଉଁ ରହିଛି, ତ ତାର ମଝିଟା, ତ ସେଇଠି ସିଧାରେ ଆମେ ଉଠିବା ଏବଂ ତମର ଏଠି ଆସିବ କେତେ? 141। ତ ଦେଖ, 140 ତ ଏଇଟା ଅଛି। 1 ଏକକ ପାଇଁ ଆମର କ'ଣ ଆସିବ? ଆମେ ତ 2 ଏକକ ପାଇଁ ଗୋଟେ ଗାର ନିଏ। ତେଣୁ ଏଠି 140ରୁ 1 ମିଲିମିଟର ଯେଉଁ ଗାରଟା ଅଛି ତାର ତଳକୁ ଆସିବ, ମାନେ 140ରୁ ଉପରକୁ ରହିବ, କିନ୍ତୁ ଯେଉଁ 1 ମିଲିମିଟର ଯେଉଁ ପରେ ଯେଉଁ ଅଛି, 140 ପରେ ଯେଉଁ ଗୋଟିଏ ପ୍ରଥମ ଗାରଟି, ଛୋଟ ଗାରଟି, ତ ତା ମଝିରେ ସେଇ ସିଧାରେ ଯିବା। ତ ସେଇ ସିଧାରେ ମାନେ 140ରୁ ଟିକେ ଖାଲି ଉପରକୁ, 1 ମିଲିମିଟରକୁ ପହଞ୍ଚୁନଥିବ, ସେଇ ସିଧାରେ ଆସିବା ଏବଂ ଏଠି ମଧ୍ୟ ଆମେ ଏଇଠି ସିଧାରେ ଆସିବା। ତ ଏଠି ବିନ୍ଦୁଟି ଆମର ଏଇଠି ଆମେ ପାଇଯିବା, ବିନ୍ଦୁଟି ଏଇଠି ଆମେ ଲେଖିଲେ। ତ ସେମିତି 60ରୁ ତମର 69 ଯେଉଁ ଅଛି, ତ ତାର ମଝିରେ, ଏଇଠି ମଝିରେ ଦେଖ, ଏଇ ମଝିରେ ଆମେ ଯିବା। ତ ବର୍ତ୍ତମାନ ତାର କେତେ ଅଛି ଦେଖ, 178 ଅଛି। 178 ଅଛି ମାନେ କେତେ? 180କୁ ଆଉ କ'ଣ 2 କମ୍, ତାହେଲେ 180କୁ ଯେଉଁ ଲାଷ୍ଟ ଗାରଟା, ମାନେ 10 ହେବା ପାଇଁ ହେଲେ 180ରେ 10 କମ୍ପ୍ଲିଟ୍ ହେଉଛି, ତାର 9 ନମ୍ବର ଗାରଟା ଦେଖ। ଏଠି 160ରୁ 180 ଭିତରେ ଯେଉଁ ଛୋଟ ଛୋଟ କି 9ଟା ଗାର ଯେଉଁଠି, ସେଇ ସିଧାରେ ଯିବା। ଗଲା ପରେ କ'ଣ ଆସିବ ଦେଖ, ୟାର ମଝିରେ ଏଇ ସିଧାରେ ଉଠିବା। ତ କେଉଁଠି ସେଟା ଭେଟଘାଟ ହେଉଛି ଦେଖ, ଏଇଠି ଏଇ ଜାଗାଟାରେ ଆମେ ତାକୁ ଇଣ୍ଡିକେଟ୍ କରିବା। ତାପରେ ଦେଖ, ତୁମର 70ରୁ ଯେଉଁ 79 ପର୍ଯ୍ୟନ୍ତ ଯାଉଛି, 70ରୁ 79 ପର୍ଯ୍ୟନ୍ତ 193। ତେଣୁ 180 ଗଲା, ବାକି ଆମର କେତେ? ଆମ 13, 80, 10, 90, ତାପରେ ଯାଇକି ତ ଆମର 3। ତ କେତେ ଆସିବ? 13ଟା ପାଇଁ କେତେ ଆସିବ? 2 ଏକକ ପାଇଁ ଗୋଟେ ଗାର, ତେଣୁ 6ଟା ଗାର ଆସିବ। ତେଣୁ ଏଇଠୁ 80ରୁ 6ଟା ଗାର ପରେ 7 ନମ୍ବର ଗାରର ପୂର୍ବରୁ 1 ଏକକ ପାଇଁ କ'ଣ 7 ନମ୍ବର ଗାରଟା, ତେଣୁ ଏଇଠି 5ରେ 6, 7, 7 ନମ୍ବର ଗାର ହେଲେ କେତେ ଆସୁଛି ତମର? ଏଠି 180 ପର୍ଯ୍ୟନ୍ତ ଆସିଲା ପରେ ବାକି ରହିଲା 13 ଏକକ ହେଲେ ଅଲରେଡ଼ି 93 ହେଉଛି, 193 ହେଉଛି। 13 ଏକକ ପାଇଁ କେତେ ହେବ? 6ଟା ଗାର ହେଇକରି 7 ନମ୍ବର ଗାର ତଳକୁ। ତେଣୁ ଆମେ ଯେଉଁ 5 ଯେଠି ହେଇଛି, ଧର ଏଠି 5, 6, ଏଇ 7 ନମ୍ବର ଯେଉଁ ଗାରଟା ଅଛି ତା ତଳକୁ, ଠିକ୍ 7 ନମ୍ବର ପହଞ୍ଚିବ ନାହିଁ। ତ ସେଇ ସିଧାରେ ଆମେ ଯିବା, ଯାଇକି କ'ଣ କରିବା ନା ଆମର ଏଇଠି ଆମେ ୟାର ମଝିରେ ସେମିତି ଉଠିବା। ତ ଉଠିଲା ପରେ ଯେଉଁଠି ଆମେ ଛେଦ କରିବ ସେଇ ବିନ୍ଦୁଟା, ଏଇଠି ଆମେ ସେଇ ବିନ୍ଦୁଟାର ସ୍ଥାନାଙ୍କ ପୁଟ୍ କରିବା। ତ ସେମିତି ଆମର ଆସିଲା ତମର 70ରୁ ଯେଉଁ 79 ଯେଉଁ ଥିଲା ଆମର, ସେଇଟା ଆମର ଆସିଗଲା 193 ଗଲା। ତାପରେ 80ରୁ ଯେଉଁଟା 89 ପର୍ଯ୍ୟନ୍ତ ଅଛି, ତାହେଲେ ୟାର ମଝିରେ ଆସିବ, ଏଇ ତାର ମଝିରେ ଆସିବ। ତ କେତେ ଆସିବ ଦେଖ, 200, ସେଟା ପୁରା 200ରେ ଆସିବ। ତ 200 ଏଠି ଅଛି, ତ 200 ସିଧାରେ ଯିବା। ଏଇ 200 ସିଧାରେ ଗଲେ କ'ଣ ଆସିବ? ଏଇଟା ଏଇଠି ଆମର ଆସିବ। ତ ଏଇଠି ଆମେ ତାକୁ ଭେଟଘାଟ ହେବ। ତେଣୁ ଏଇଠି ଆମେ ତାକୁ ପଏଣ୍ଟଟିକୁ ନେବା। ତାପରେ କ'ଣ ହେବ ନା ମୁକ୍ତ ହସ୍ତରେ ତାକୁ ଯୋଡ଼ିବା। ତ ଦେଖ, ଏଇ ଗାର ଗୁଡ଼ାକ ଅଲରେଡ଼ି ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ତ ବର୍ତ୍ତମାନ ଆମେ ମୁକ୍ତ ହସ୍ତରେ ଯୋଡ଼ିବା, ୟାକୁ ଏମିତି ଯୋଡ଼ିବା, ଯୋଡ଼ି ଚାଲିବା, ଏଇଭଳିଆ ଯୋଡ଼ିଦେବା, ଏସ୍ ଭଳିଆ ହବ। ଏଇଭଳିଆ ଆସିବ, ଏସ୍ ଭଳିଆ ଆମର ଆସିଗଲା, ଅଜାଇବ ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଏଇଟା ହେଲା ତମର ଆମର ପ୍ରଥମ ବିଟ୍ ୱାନ୍ ପାଇଁ ଅଜାଇବ ଅଙ୍କନ କରିବା ପାଇଁ ପଡ଼ିବ। ତ ଏଠି ମଧ୍ୟମ ଯୋଉ କେତେ ଅଛି ଆମର? 100 ଅଛି, ତାହେଲେ ଏମ୍ଟା ଅଛି 100। ତେଣୁ ଏଠି ଯୋଉଠି 100 ଅଛି ଦେଖ, ସେଇ 100 ସିଧାରେ ଆମର କ'ଣ କରିବା? ରାଶିଗତ ବାରମ୍ବାରତା 100 ସିଧାରେ ଗୋଟେ ଆମେ ଟାଣିବା, ଗୋଟେ ଲମ୍ବ ଗୋଟେ ଟାଣିବା ଅଜାଇବ ପ୍ରତି। ଅଜାଇବ ପ୍ରତି ଲମ୍ବଟେ ଟାଣେ, ଧରାଯାଉ ଏଇଟା ଆମର ଟଣା ହେଲା। ତ ସେଇଟା ଯୋଉଠି ଆମର ଛୁଇଁଲା, ସେଇଠୁ ଆମର ଆସିବ କ'ଣ ନା ଆମର ୱାଇ ଏକ୍ସ ଅକ୍ଷ ପ୍ରତି ମଧ୍ୟ ଲମ୍ବଟି ଟାଣିବା। ତ ପିଲାମାନେ, ବର୍ତ୍ତମାନ ଆମେ 100ରୁ ଯୋଉ ଟାଣିଲୁ, 100ରୁ ଯୋଉ ଟଣା ହେଇଛି ଆମର, ଦେଖ, ଏଇଟା 100ରୁ ଟାଣିଲୁ। 100ରୁ ଟାଣିଲା ପରେ ଯୋଉ ରେଖାଟି ଆମେ ପାଇଲୁ, ସେଇଟା ଅଜାଇବକୁ ଯୋଉ ବିନ୍ଦୁରେ ଛେଦ କଲା, ଧରାଯାଉ ସେଇଟା ଏମ୍ ବିନ୍ଦୁ। ସେଇ ଏମ୍ ବିନ୍ଦୁରୁ କ'ଣ କରିବା? ବଡ଼ ଏମ୍ ଦେଖ, ଛୋଟ ଏମ୍ ନୁହେଁ, ସେଟା ଆମର ବଡ଼ ଏମ୍। ଏଇଟା ହେଉଛି ଛୋଟ ଏମ୍ ର ଭ୍ୟାଲୁ, ତ ଏଇଟା ହେଉଛି ବଡ଼ ଏମ୍ ଆସିଲା। ତ ସେଇ ବିନ୍ଦୁରୁ କ'ଣ କରିବା? ଆମେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବା। ତ ଏକ୍ସ ଅକ୍ଷ ପ୍ରତି ଲମ୍ବଟା ଟାଣିଲେ କୋଉଠି ଆସୁଛି ଦେଖ। ଧର ସପୋଜ ଆମର ଏଇଠି ଆସିଲା। ତ କ'ଣ ଅଛି? 39.5ରୁ 49.5, ଏଇ ଗାରରୁ ଅଧାରୁ ବେଶୀ ଟିକେ ପାରି ଯାଇଛି। ତ ଦେଖ, ଏଇଠି ଅଧାରୁ ବେଶୀ ମାନେ କ'ଣ? ଏଇଟା 5 ଏକକ ଅଲରେଡ଼ି ଅଧା, ମାନେ 39 ଦଶମିକ, ଦେଖ, 39.5 ଅଛି, ସେଇଥିରେ ପୁଣି ଅଧାରୁ ବେଶୀ ପାରି ଯାଇଛି ମାନେ କ'ଣ? ଏଇଠି ଏତିକି, ଏଇଟା ଅଲରେଡ଼ି 10 ଏକକ, ଗୋଟେ ସେଣ୍ଟିମିଟର 10 10 ଏକକର ଡିଫରେନ୍ସ ରହୁଛି। ତ ମଝିରେ ଏଇଟା 5 ମିଲିମିଟରରୁ ଟିକେ ଅଧିକ ଅଛି। ତାହେଲେ କେତେ ଅଛି? ଧରାଯାଉ 2 ଅଧିକା ଅଛି। ତ 5 ମିଲିମିଟରରୁ 2 ଅଧିକା, ତାହେଲେ ଏଠି 5 ହବ। କେତେ ହେଉଛି? 5, ଏଇଟା ହେଲା 44.5, ପୁଣି 2, ତାହେଲେ କେତେ ହବ ଆମର? 46.5, ମାନେ ପାଖାପାଖି ଅଲରେଡ଼ି 47 ଆସୁଛି ଆମର ଏମଡି। ତେଣୁ ଆମର ଏମଡି ଏଠି କେତେ ଆସିବ ଦେଖ। ତେଣୁ ଏଠି ଆମର ଏମଡିଟା ଆସିବ 46.5, ବା ସେଟା ଏଭରେଜରେ ଭାବିଲେ ଆମର କେତେ ଆସୁଛି ଏମଡିଟା? ତେଣୁ ଏମଡି ମାନେ ମଧ୍ୟମାଟା ଆମର ଅଜାଇ ମାଧ୍ୟମରେ ଆସିଲା କେତେ? 46 ପଏଣ୍ଟ ଧର 5 ଆସିଲା। ଏଭରେଜରେ ଧରିଲେ ହେଉଛି 47 ଆସିଲା। ଏଇଟା ହେଲା ଆମର ଯୋଉ ବିଟ୍ ୱାନ୍ର ଯୋଉ ଅଜାଇ ମାଧ୍ୟମରେ ଆମର କ'ଣ କରିବାର ଥିଲା ନା ଆମର ମଧ୍ୟମା କାଢ଼ିବାର ଥିଲା। ତ ଏଇଟା ପିଲାମାନେ ବିଟ୍ ୱାନ୍ର ଆନ୍ସର। ବିଟ୍ ୱାନ୍ରେ କ'ଣ ନା ରାଶିଗତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ମାଧ୍ୟମରେ ମଧ୍ୟମା କାଢ଼, ତାହେଲେ ଏଇଟା ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ବିଟ୍ ଟୁଟାକୁ କରିବା। ତ ବିଟ୍ ଟୁର ସମାଧାନ ଏଠି କରିବା। କ'ଣ? ଏଠି ବିଟ୍ ଟୁର ସମାଧାନ କରିବା। ତ ଏଇଟାକୁ ଅଲରେଡ଼ି ମୁଁ ଲିଭେଇ ଦେଉଛି। ବିଟ୍ ଟୁ ପାଇଁ ଆମେ ବର୍ତ୍ତମାନ କ'ଣ ସେଇ ଅଜାଇବଟିରେ ଆମେ ବିଟ୍ ଟୁ ପାଇଁ କିଛି କାମ କରିବା। ତ ବିଟ୍ ଟୁଟା ଦେଖ, ବିଟ୍ ଟୁ କ'ଣ କହିଛି? ତ 45% ନମ୍ବର ଗଣିତରେ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ତାହେଲେ 45% ନମ୍ବର ଯେଉଁମାନେ ରଖିଛନ୍ତି, ତାହେଲେ 45% ଯେଉଁମାନେ ନମ୍ବର ରଖିଛନ୍ତି, ତାମାନେ କ'ଣ 45ରୁ ତଳକୁ କେତେ ରଖିଛନ୍ତି ଆମେ ପ୍ରଥମେ ଅଜାଇବ ମାଧ୍ୟମରେ କରିବା। ତେଣୁ ଏଠି ଆମେ ପ୍ରଥମର ଆନ୍ସର ଆମେ ହେଇଯାଇଛି, ତ ଏଇଟା ମୁଁ ଲିଭେଇ ଦେଲି ପିଲାମାନେ। ବର୍ତ୍ତମାନ 2 ନମ୍ବର ବି ଟୁ ପାଇଁ ଆମେ ବର୍ତ୍ତମାନ କାମ କରିବା। ସେଇ ଅଜାଇବଟି ଆମର ବି ଟୁ କ୍ୱେଶ୍ଚନର ଉତ୍ତର ମଧ୍ୟ କରିବାରେ ସହାୟକ ହେବ। ତେଣୁ ଆମର ଏଠି କ'ଣ କହୁଛି? 45% ନମ୍ବର ରଖିଥିବା ପିଲା ସଂଖ୍ୟା, 45% ନମ୍ବର ରଖିଥିବା ପିଲା ସଂଖ୍ୟା, ରଖିଥିବା ପିଲା ସଂଖ୍ୟା ଆମର ବାହାର କରିବାର ଅଛି। ପିଲା ସଂଖ୍ୟା ଏଠି ଆମେ କେତେ, ଆମେ ସେଇଟା ଏଠି ବାହାର କରିବା। ତ କେମିତି ଦେଖ, ଆମର 45% ଏଠି ହିସାବ କରିବା। ତ କୋଉଠି ଆସୁଛି ଆମର 45%? ଦେଖ, ଏଇଠି 39.5ରୁ ଆମର 44 ଇଏ 49.5 ରହିଛି, ତାର ଯୋଉ ମଝି ବିନ୍ଦୁଟାକୁ ଆମେ ନେବା। ଏଇଟା ଆନୁମାନିକ ଆମେ ଏଇଠି ନେଲି କ'ଣ, ଏଇଠି ଆସିଲା 45%। ତ ସେଇ 45% ଯୋଉଠି ଅଛି, ତ ସେଇ 45% ସିଧାରେ ଆମେ ଗୋଟେ ଗାର ଲମ୍ବ ଗୋଟେ ଟାଣିବା। ଗ୍ରାଫ ପ୍ରତି, ଅଜାଇ ପ୍ରତି ଆମେ ସେଇଠି ଗୋଟେ ଲମ୍ବ ଟାଣିବା। ଧର ସେଇଠୁ ଆମେ ଗୋଟେ ଟାଣିଲେ, ଗୋଟେ ଗାର ଲମ୍ବ ଭାବରେ ଟାଣିଲେ, ତ ସେଇଠୁ ଆମେ ଆସିବା କ'ଣ ଆମର ୱାଇ ଅକ୍ଷକୁ ଆମେ ପୁଣି ଲମ୍ବ ଗୋଟେ ଟାଣିବା। ଧରାଯାଉ ଏଇଠି ଆମେ ଯୋଉଠି ଆମର ଆସିଲା 45, ଏଇଟା ହେଲା ଧର 45%। ତ 45% ବିନ୍ଦୁଟା ଯଦି ଏଇ ଜାଗାଟା ହେଲା, ତ ଏଇଠୁ ଆମେ କ'ଣ କରିବା? ଅଜାଇ ପ୍ରତି ଗୋଟେ ଲମ୍ବ ଉଠେଇବା, ଯୋଉଟା ଧରାଯାଉ ପି ବିନ୍ଦୁରେ ସେଟା ସ୍ପର୍ଶ କଲା। ତ ସେଇ ପି ବିନ୍ଦୁରୁ ଆମେ ରିଟର୍ନ କରିବା କ'ଣ ଗୋଟେ ଲମ୍ବ ୱାଇ ଅକ୍ଷ ପ୍ରତି, ମାନେ ରାଶିଗତ ବାରମ୍ବାରତା ପ୍ରତି ଆସିବା। ତ ରାଶିଗତ ବାରମ୍ବାରତା କୋଉଠି ଛୁଇଁଲା? ଧରାଯାଉ ଆମର ଏଠି 80ରେ ଛୁଇଁଲା। ଦେଖ, ତ 80ରେ ଯଦି ଛୁଇଁଲା, ତାହେଲେ 80 ଜଣ ପିଲା ଅଲରେଡି ଆରମ୍ଭରୁ 80 ଜଣ ପିଲା ଅଲରେଡି 45% ନମ୍ବର ତଳକୁ ରଖିଛନ୍ତି। ତାହେଲେ ଏଠି ଆମେ କ'ଣ କରିବା? ତେଣୁ ଆମେ ଏଇଠି ଲେଖିବା କ'ଣ? ଅତଏବ 80 ଜଣ ପିଲା, 80 ଜଣ ପିଲା, 80 ଜଣ ପିଲା 45% ତଳକୁ ନମ୍ବର ରଖିଛନ୍ତି।
ନମ୍ବର ରଖିଛନ୍ତି। ତ 45% ନମ୍ବର ରଖିଥିବା ମାନେ କ'ଣ? 45ରୁ ଉର୍ଦ୍ଧ୍ୱକୁ ଯେଉଁମାନେ ରହିବେ ସେମାନେ ରହିବେ। ତେଣୁ ଅତଏବ ଆମେ ଏଇଠି ଲେଖିବା 45% ରଖିଥିବା ନମ୍ବର, 45% ନମ୍ବର ରଖିଥିବା ପିଲା ସଂଖ୍ୟା ସମାନ କେତେ ହେବ ନା ଆମର ଯେଉଁ ମୋଟ ପିଲା ସଂଖ୍ୟା ଥିଲେ 200 ଜଣ, ସେଇ 200 ଜଣରୁ ଆମର ଯଦି 45% ନମ୍ବର ତଳକୁ ଯେଉଁ ରଖିଛନ୍ତି 80 ଜଣ ରଖିଛନ୍ତି, ତାହେଲେ ସେଇ 80 ଜଣ 200ରୁ ବାଦ ପଡ଼ିଯିବେ। ତାହେଲେ ଆମେ 80କୁ ବିୟୋଗ କରିଦେବା, କେତେ ଆସିବ? 120 ଜଣ ଆସିବ। ତେଣୁ 120 ଜଣ ହେଲା 45% ନମ୍ବର ରଖିଛନ୍ତି, ମାନେ 45% କିମ୍ବା ତଦୁର୍ଦ୍ଧ୍ୱ ସେଇଟା ଆସିବ। 45% ମାନେ କ'ଣ? 45% ଉପରକୁ ଯେଉଁମାନେ ବି ଥିବ ସେମାନେ ମଧ୍ୟ ସେ ଏଥିରେ ଆସିଯିବେ। ତେଣୁ 120 ଜଣ ପିଲା ହେବ। ଏଇଟା ହେଲା ବି ଟୁର ଆନ୍ସର। ଏଇଟା ଆନ୍ସର ହେଲା ପିଲାମାନେ ବି ଟୁ ପାଇଁ। ବି ଟୁର ଆନ୍ସର କ'ଣ ନା 45% ନମ୍ବର ରଖିଥିବା ପିଲା ସଂଖ୍ୟା କେତେ ନା ଆସିଲା ଆମର 120 ଜଣ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖି ତୁମେ ନିଶ୍ଚିତ କିଛି ବୁଝିପାରିଥିବ। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ ଟିକେ କରିବ, ସେୟାର କରିବ ଏବଂ କମେଣ୍ଟରେ କିଛି ଯଦି ଅସୁବିଧା ଥାଏ ମୋତେ ଜଣାଇବ। ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେମାନେ ନିଶ୍ଚିତ ଭାବରେ ଏହାର ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇପାରିବ। ତ ରହୁଛି ପିଲାମାନେ, thank you.